ଜାଗା ନେଇ ଘର, ଆଉ ସେ ଝିଅଟାକୁ ନଷ୍ଟ କରିଦବ। ଆଉ ସେ ବି ସିଂହଦ୍ୱାର ଭଳିଆ ମେଲେଇ ଦେଇଛି। ଆସ ଆସ, ଦର୍ଶନ କର, ଯାଅ। ଆମେ ଏ ଯୋଉ ଏପଟେ ଯୋଉ ନାୟକଟା ଖାଲି ନଟର ପଟର, ଖାଲି ଆମ କଂଗ୍ରେସିଆ ଦିହରେ ହାତ ମାରୁଛି। ଏଇ ଅତନୁ ଖାଲି ଆମ କଂଗ୍ରେସିଆ ଦିହରେ ହାତ ମାରୁଛି। ଅତନୁ କଳା ଫିଟେଇ ଦବୁ। ଆମ ୱାର୍କର ପ୍ରତି ଯଦି କୋଉଠି ଅନ୍ୟାୟ କରିବୁ, କଳା ଫିଟେଇ ଦବୁ। ନବୀନ ଜଗି ପାରିବନି, କିଏ ପୋଲିସ ଭାଇ ଜଗି ପାରିବେନି। ସେ କେଇଟା ତୋ ଡ୍ୟୁଟି ତୁ କରେ। ଏ ଅର୍ଚ୍ଚନା ନାୟକ ଏଗୁଡ଼ା ଫୁଟରା କାଚ ତାକୁ ନିଏନି। ଆରେ ରୁହ ଟିକେ, ତମେ ପ୍ରେସ ବାଲା ପଚାରିଲ ଅର୍ଚ୍ଚନା ନାୟକ, ତାର ଦୋଷ କଣ? ତା ଘରକୁ ତମେ ହୀରା ନେଇଗଲ, ସୁନା ନେଇକି ଗଲ, ବିଡ଼ା ନେଇକି ଗଲ, ଜାଗା ନେଇ ଘର, ଆଉ ସେ ଝିଅଟାକୁ ନଷ୍ଟ କରିଦବ। ଆଉ ସେ ବି ସିଂହଦ୍ୱାର ଭଳିଆ ମେଲେଇ ଦେଇଛି। ଆସ ଆସ, ଦର୍ଶନ କର, ଯାଅ। ଆମେ କହୁଛୁ ମୋଦି, ଇଡି ଲଗେଇଲୁ ନେହେରୁ ପରିବାର ଉପରେ। ଚା ବିକୁଥିଲୁ ମୋଦି, ତୋ ବାପା ଚା ବିକ୍ରି କରୁଥିଲା, ତା ନିଜ ବାପା ହଉଛି, ଜେଜ ହଉଛି ମୋତିଲାଲ ନେହେରୁ। ଆନନ୍ଦ ଭବନ ଯେ ଦାନ କରିଛି, ଶୁଣିଥା ଭାଇମାନେ, ଏଇନା ତା ଦାମ ହଉଛି 500 କୋଟି, ସେ ଦାନ କରିଛନ୍ତି। ଦିଲ୍ଲୀ ଘର 500-700 କୋଟି ଦାନ କରିଛନ୍ତି ମୋତିଲାଲ ନେହେରୁ ପୁଅ ପଣ୍ଡିତ ନେହେରୁ। ଆରେ ତା ନାତି ଗୋଟେ 40,000 ଟଙ୍କାର ଗୋଟେ ଟି ସାର୍ଟ ପିନ୍ଧିଲେ ମୋଦି ଅଚେତା। ତୋ ବାପା ବରା ବିକୁଥିଲା। ଆରେ 23 ଲକ୍ଷ ଟଙ୍କା ଡ୍ରେସ୍ ଆଏ ସବୁ ଆଉଛି। ଗୋଟେ ବିରାଟ ପାହାଡ ଅଛି, ବୁଝିଲ? ସେ ପାହାଡର ଛତୁ ଦାମ ବହୁତ, 7 ଲକ୍ଷ କେଜି ଛତୁ। ଦିନକୁ ଅଧ କିଲି ଚିକଣ ବାହାରିବ ଆଉ ଚିକଣ ଦେଖାଯିବ। 6 ଲକ୍ଷ ଟଙ୍କାରେ ଛତୁ ଖାଉଛୁ। ଆରେ ମୋଦି, ବୋପା ଜାଗାରେ ଆଳୁ ଚାଷ କରିଛି, ଖାଇଯା ଖାଇଯା। ଇଏ ହଉଛି ଶାସନ। ତା ଷ୍ଟାମ୍ପ ଗାଡି ନେଇଗଲେ, ତମ ଷ୍ଟାମ୍ପ ତ ରହିପାରିବନି, ପୋଷ୍ଟାଲ ଷ୍ଟାମ୍ପ। ଇନ୍ଦିରା ଗାନ୍ଧୀ କଣ ସେ ନେତ୍ରୀ, ଭାରତ ବର୍ଷକୁ ଚିହ୍ନେଇଲା ପୃଥିବୀରେ। ବାଂଲାଦେଶ ସୃଷ୍ଟି ହେଇଗଲା, ବ୍ୟାଙ୍କ ଜାତୀୟକରଣ ହେଇଗଲା। ଖଟିକିଆ ମୂଲିଆ ଚାଷୀ ଛାତ୍ର ଯୁବକ ଆମେ ସମସ୍ତେ ବ୍ୟବସାୟୀ ଆଜି ଲୋନ କରୁଛେ। ସେତେବେଳେ 10 12ଟା ଶିଳ୍ପପତି ଲୋନ କରୁଥିଲେ, ଏଇନା ସମସ୍ତେ। ଇନ୍ଦିରା ଗାନ୍ଧୀ ଏ ତା ଷ୍ଟାମ୍ପ ବଦଳିଗଲା। ରାଜୀବ ଗାନ୍ଧୀ ଯିଏ ବିଶ୍ୱର ଶାନ୍ତି ଆଣିଥିଲେ, କାଶ୍ମୀର କମ୍ପ୍ରମାଇଜ କଲେ, ଆସାମ କମ୍ପ୍ରମାଇଜ କଲେ ଏବଂ ପଞ୍ଜାବଟାକୁ ଇନ୍ଦିରା ଗାନ୍ଧୀ ମଲେ। ଭାଇମାନେ ଶୁଣିଥା, ମୁଁ ଗୋଟିଏ ଲୋକ ଟୋକା ବେଳୁ ଗୋଟେ କଲିଜା ଠାକୁର ଗୋଟେ ବିରାଟ ଦେଇଛନ୍ତି। ଯେତେ ଝାମେଲା, ଯେତେବେଳେ ଆନ୍ଧ୍ର ଦଙ୍ଗା ମନେ ଥିବ, ଆମେ 20 ଟଙ୍କା ନେଇ ଯାଇଥିଲୁ, କାହିଁକି ଏତେ ଲୋକ ମଲେ? ଆସାମରେ ଗୋଟେ ଗଣହତ୍ୟା ହେଇଥିଲା, ଚାହା ବଗିଚାରେ ମୁଁ ଯାଇଥିଲି। ଏ ଗୋଲ୍ଡେନ ଟେମ୍ପଲ ମୁଁ 20 ଟଙ୍କା ନେଇକି ଯାଇଛି ପରସେବା ନାଁରେ। ଗୋଟେ ବିନ୍ଦର ବାଲା ବୋଲି ଗୋଟେ ସର୍ଦ୍ଦାର ଥିଲା, 60,000 ଚରମପନ୍ଥୀ ତା ଭିତରେ ଥିଲେ। ଖାଲି ଷ୍ଟାର ଲୁଟ୍ କରିଦେବେ। ଆପଣମାନେ ବିଶ୍ୱାସ କରନ୍ତୁ ନ କରନ୍ତୁ, ଗଣେଶ ଆମେ ଯେତେବେଳେ ଗଲୁ ସତତ ମାଟି ମିଟୁ ବଡ଼େ ସମସ୍ତେ ଯାଇଥିଲେ ମୋ ସାଥିରେ, ଦୁଶାସନ ଚୁଆଇଁ। 1150 ସ୍ତ୍ରୀ ଲୋକ, ସୁନ୍ଦରୀ ସ୍ତ୍ରୀ ସବୁ ପ୍ରେଗନେଣ୍ଟ ହେଇଥାନ୍ତି।
ଏଡ଼େ ଏଡ଼େ ପେଟ, ହସନି ଭାଇ, ଜବରଦସ୍ତି ନାହିଁ। ତା ଭିତରେ ରେପ୍ କରି ପ୍ରେଗନେଣ୍ଟ କରିଥିଲେ। ଟଙ୍କା ସୁନା ଲୁଟ୍ କରି ନେଉଥିଲେ। ଇନ୍ଦିରା ଗାନ୍ଧୀ ପ୍ରଥମ ଦିନ ପଠେଇଲେ, ଫୋର୍ସ ଗଲେ ଭିତରକୁ। ଆମ ଫୋର୍ସ ମରିଗଲେ, ସେ ଗୁଳି କରି ମାରିଦେଲେ। ତା ପରଦିନ 16ଟା ଟ୍ୟାଙ୍କ ଭିତରକୁ ଗଲା, ଚାରିଟା ବାଟ, 42,000 ଚରମପନ୍ଥୀକି ମାରି ପୋଡ଼ି ସେ ପୋଖରୀ ଇନ୍ଦିରା ଗାନ୍ଧୀ ପକେଇଦେଲେ। ଟ୍ୟାଙ୍କର ଗୁଡାକ ମାର୍ବଲ ସେ ପୋଖରୀ ଚାରିପାଖ ଯାକ ନଷ୍ଟ ହେଇଥିଲା। 3 ମାସ ଭିତରେ
ଫୋନ ଆସିଛି, ତା ଫୋନଟା
ସେ ମଲେ। ଇନ୍ଦିରା ଗାନ୍ଧୀ କୁହା ହେଇଥିଲା, ତମେ ଶିଖ ରଖନି, ଶିଖ ତମର ଶତ୍ରୁ। ଆମ ସାନ ଭାଇ, ରହ ଭାଇ। ଆମ ସାନ ଭାଇ ଧରଣୀ ନାୟକ ଗୋଟେ ଆମ ସମସ୍ତଙ୍କର ଗର୍ବ, ଭାରତ ବର୍ଷର ଗର୍ବ, ବିଶିଷ୍ଟ ଆଇନଜୀବୀ। ଅଂଶୁମାନ ମୋର ସାଙ୍ଗ, ମୋର ସାନ ଭାଇ ନଳିନ ମହାନ୍ତିର ପୁଅ ପୁତୁରା। ସମସ୍ତେ ଆଜି ଏକାଠି ହେଇଛୁ। ଆମ ଅଲ୍ କଂଗ୍ରେସର ଏକାଠି ହେଇଛୁ। ଗଣେଶ୍ୱର ବେହେରାଙ୍କ ନେତୃତ୍ୱକୁ ମାନିକିରି, ଜଣେ ଓଡ଼ିଶାର ଗର୍ବ ଗଣେଶ୍ୱର ବେହେରା, ବିଶିଷ୍ଟ ଶିକ୍ଷାବିତ୍, ଶାନ୍ତ ଲୋକ ସେ, ଭଦ୍ର ଲୋକ ସେ, ମଜବୁତ କରିବା ପାଇଁ।
ଉପସ୍ଥିତ ହେଇଛନ୍ତି। ପରେ ଭାଇନା କହିବେ, ଆପଣଙ୍କୁ କଂଗ୍ରେସର କେହି ଛାଡ଼ି ଯିବେ ନାହିଁ। ମାଡ଼ି ଚାଲ, ଶ୍ରୀଯୁକ୍ତ ଚିନ୍ମୟ ପ୍ରସାଦ।
ସୁର ବାବୁ ଜିନ୍ଦାବାଦ, ସୁର ବାବୁ ଜିନ୍ଦାବାଦ।
ଟାଟା ମ୍ୟାଜିକ୍ ପ୍ରଚାର ଗାଡ଼ି ମାଇକ୍ ଖୋଲିବାକୁ ଯାଆନ୍ତୁ। କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମର ପ୍ରିୟ ନେତା ଗଣେଶ୍ୱର ବେହେରାଙ୍କ ନେତୃତ୍ୱରେ ଆଜି ଯେଭଳି ଭାବରେ ମାଟି ପାଇଁ ମାଡ଼ି ଚାଲ ଆନ୍ଦୋଳନାତ୍ମକ କାର୍ଯ୍ୟକ୍ରମ ହେଇଥିଲା, ତାକୁ ଦେଖିବେ ଯେ ଅଭୂତପୂର୍ବ ଜନସମର୍ଥନ ମିଳିଛି ସବୁଆଡ଼ୁ। ଆ ପୂର୍ବରୁ ମାଟି ପାଇଁ ପାଟି ଖୋଲ ଆନ୍ଦୋଳନ ମଧ୍ୟ ହେଇଥିଲା, ସେଥିରେ ମଧ୍ୟ ଲୋକଙ୍କର ଅକୁଣ୍ଠ ସମର୍ଥନ ମିଳିଥିଲା। କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତି ଯେଉଁଭଳି ଭାବରେ ଓଡ଼ିଶା ସରକାରଙ୍କର କ୍ରମାଗତ ଭାବରେ ଅବହେଳା ଦେଖାଯାଇଛି, ଯେଭଳି ମେଡ଼ିକାଲ କଲେଜ ସ୍ଥାପନ ପାଇଁ, ଏଠି ପାସେଞ୍ଜର ଟ୍ରେନ୍ ଚଳାଚଳ ପାଇଁ ଅନ୍ୟାନ୍ୟ ଅନେକ ଦାବି ଦେଇକରି ନିରବଚ୍ଛିନ୍ନ ଭାବରେ, ନିରନ୍ତର ଭାବରେ, ନିଷ୍ଠାପର ଭାବରେ କଂଗ୍ରେସ ପକ୍ଷରୁ ଯେଉଁ ଆନ୍ଦୋଳନ ହେଉଛି, ଏ ଆନ୍ଦୋଳନ ଗୋଟେ ଲୋକଙ୍କ ଭିତରେ ଗୋଟେ ଉନ୍ମାଦନା ତିଆରି କରିଛି, ସମର୍ଥନର ଭିତ୍ତି ତିଆରି କରିଛି ଏବଂ ସରକାରଙ୍କର ଅବହେଳା ବିରୁଦ୍ଧରେ ଏ ଆନ୍ଦୋଳନ ଏଇଠି ଅଟକି ନ ଯାଇ ଆଗାମୀ ଦିନରେ ରାଜଧାନୀ ରାଜରାସ୍ତା ମଧ୍ୟ ବ୍ୟାପକ, ଯେପର୍ଯ୍ୟନ୍ତ ସରକାର ନତ ସ୍ୱୀକାର ନ କରିଛନ୍ତି, ଯେପର୍ଯ୍ୟନ୍ତ ସରକାର ଦାବିକୁ ନ ମାନିଛନ୍ତି। କେନ୍ଦ୍ରାପଡ଼ାବାସୀ ଏଭଳି ଅବହେଳା ଓ ଯେଉଁ ଅଲୋଡ଼ାପଣ ଦେଖାଉଛନ୍ତି, ତାକୁ ବରଦାସ୍ତ କରିବେ ନାହିଁ। ଆଜି ଆପଣମାନେ ଦେଖିବେ, ଅଭୂତପୂର୍ବ ଜନସମର୍ଥନ ଏହା ପ୍ରମାଣିତ ହେଇଯାଇଛି।
ଆମ ଆନ୍ଦୋଳନ ମାଟି ପାଇଁ ମାଡ଼ି ଚାଲର ଗୋଟିଏ ବାର୍ତ୍ତା, ମାଟିର କଥା ମାଟିର ବ୍ୟଥା। 7 ଦଫା ଦାବି: ମେଡିକାଲ କଲେଜ କର, କେନ୍ଦ୍ରାପଡ଼ା କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦିଅ, କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳ ଚଳାଅ, କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଡ୍ରେନେଜ ସ୍ୱେରେଜ ନିର୍ମାଣ କର, କେନ୍ଦ୍ରାପଡ଼ାରେ ଶୀତଳ ଭଣ୍ଡାର, ସରକାରୀ ଶୀତଳ ଭଣ୍ଡାର ନିର୍ମାଣ କର ଏବଂ ବିଚ୍ଛିନ୍ନ ସିଂହଗାଁ ପଞ୍ଚାୟତକୁ ତୁରନ୍ତ କଣ୍ଟିଆନାଳ ସେତୁ ନିର୍ମାଣ କର ସଂଯୋଗ ପାଇଁ। ଏବଂ ଆମର ଶେଷ ଦାବି, ଆଏବା ଯୁକ୍ତ 2 ସରକାରୀ ବିଜ୍ଞାନ ମହାବିଦ୍ୟାଳୟର ଗୃହ ନିର୍ମାଣ କର। ଏସବୁ କେନ୍ଦ୍ରାପଡ଼ା ପାଇଁ, କେନ୍ଦ୍ରାପଡ଼ାର ସ୍ୱାର୍ଥ ପାଇଁ। ତେଣୁ ଆମେ ଏଟା ଦ୍ୱିତୀୟ ସୋପାନ। ପ୍ରଥମ ସୋପାନରେ କହିଥିଲୁ ମାଟି ପାଇଁ ପାଟି ଖୋଲ, ଆମ ଦୁର୍ଭାଗ୍ୟ ତାହା ଫଳହୀନ ହେଲା। ଆଜି ଦ୍ୱିତୀୟ ସୋପାନରେ ମାଟି ପାଇଁ ମାଡ଼ି ଚାଲ। ଏଠି ପ୍ରତିନିଧିମାନେ ମୂକ, ଏଠି ସରକାର ଆମ ପାଇଁ ବଧିର। ୟା ପରେ ଆମର ଚରମ ନିଷ୍ପତ୍ତି, ମାଟି ପାଇଁ, କେନ୍ଦ୍ରାପଡ଼ା ପାଇଁ ଜେଲ ଚାଲ।